ବିଶ୍ୱହିନ୍ଦୁପରିଷଦ, ବଜରଙ୍ଗ ଦଳ ଓ ହିନ୍ଦୁଜାଗରଣମଂଚ ବନ୍ତ ଉପଖଣ୍ଡ ପକ୍ଷରୁ ବନ୍ତଠାରେ ଶ୍ରୀରାମନବମୀ ମହୋତ୍ସବ ପାଳିତ ହୋଇଯାଇଛି। ପବିତ୍ର ଶ୍ରୀରାମନବମୀ ଅବସରରେ ବିଶାଳ ନଗର ସଂକୀର୍ତ୍ତନ ସହିତ ପୁରୀସ୍ଥିତ ଚୈତନ୍ୟ ଆଶ୍ରମର ପ୍ରବଚକ ଶ୍ରାବଣୀ ସ୍ୱାମୀ ଭକ୍ତି ବଲ୍ଲଭାଚାର୍ଯ୍ୟ ମହାରାଜ ପ୍ରବଚନ ପ୍ରଦାନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାକ୍ତନ ବିଜେପି ରାଜ୍ୟ ସଂଗଠନ ମହାମନ୍ତ୍ରୀ ପଞ୍ଚାନନ ରାଉତ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଉତ୍ସବରେ ଶ୍ରୀରାମନବମୀ ମହୋତ୍ସବ କମିଟିର ସଭାପତି ଲମ୍ବୋଦର ପଣ୍ଡା, ଉପସଭାପତି ବସନ୍ତ ପଣ୍ଡା, ସମ୍ପାଦକ ଫାଲ୍ଗୁନୀ ରାଉତ, ସହ ସମ୍ପାଦକ ଅଶୋକ ବେହେରା, ବଜରଙ୍ଗ ଦଳର ବନ୍ତ ପ୍ରମୁଖ ସୁରଜ ଶେଖର ଗୋସ୍ୱାମୀ, ଛାତ୍ର ପ୍ରମୁଖ ଜୟଦେବ ମହାରାଜ, ହିନ୍ଦୁ ଜାଗରଣ ମଞ୍ଚର କୋଷାଧ୍ୟକ୍ଷ ମଳୟ କୁମାର ପଣ୍ଡା, ସୁରକ୍ଷା ପ୍ରମୁଖ ବିବେକ ଜେନା, ରାଜେଶ ଜେନା, ହରିହର ଜେନା, କ୍ଷୀରୋଦ ନାୟକ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସରୋଜ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ବନ୍ତ ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ନାରାୟଣ ଚନ୍ଦ୍ର ଲେଙ୍କା, ଜଗନ୍ନାଥ ପାତ୍ର, ରମାକାନ୍ତ ଜେନା ଓ ଅକ୍ଷୟ କୁମାର ଜେନାଙ୍କ ସହିତ ବହୁ ରାମଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବନ୍ତ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.